ବିଛା ରାଶିର ବ୍ୟକ୍ତିମାନେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଏମିତି ଏକ ବଡ଼ ଘଟଣା ଘଟିବାକୁ ଯାଉଅଛି, ଆପଣମାନେ ସ୍ୱପ୍ନରେ କେବେ ମଧ୍ୟ ଭାବି ନଥିବେ, ସେଭଳି ଘଟଣା ଆପଣଙ୍କର ଜୀବନରେ ଏବେ ଘଟିବାକୁ ଯାଉଅଛି। ସତ କଥାଟି ଜାଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ସାବଧାନ ଏବଂ ସତର୍କ ରହିବାକୁ ଏବେ ପ୍ରସ୍ତୁତ ହେଇଯାଆନ୍ତୁ, କାରଣ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଶୁଣିଲେ ଆପଣଙ୍କର ଆଖିରୁ ଲୁହ ବହିଯିବ। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ, କଷ୍ଟ ଏବଂ ସଙ୍କଟରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଦୟାକରି ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଏମିତି ଏକ ପ୍ରତିକାର କହିବୁ, ଯେଉଁ ପ୍ରତିକାରକୁ ଆପଣମାନେ ପ୍ରତ୍ୟେକ ଦିନ ପାଳନ କରିପାରିଲେ ଆପଣଙ୍କର ଜୀବନରେ ଆସୁଥିବା ସବୁ ସଙ୍କଟ ଏବଂ ବିପଦରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇପାରିବେ। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମହାଦେବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ତାହେଲେ କମେଣ୍ଟ ବକ୍ସରେ ଭକ୍ତିର ସହ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ଚତୁର୍ଥ ଘରେ ରାହୁ ବିରାଜମାନ ଅଛନ୍ତି, ପଞ୍ଚମ ଘରେ ଶନିଦେବ ବିରାଜମାନ ଅଛନ୍ତି, ସପ୍ତମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ, ଅଷ୍ଟମ ଘରେ ବିରାଜମାନ ଅଛନ୍ତି ବୁଧଦେବ, ଆଉ ଆପଣଙ୍କର ନବମ ଘରେ ଭାଗ୍ୟ ସ୍ଥାନରେ ଦେବଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି। ଦଶମ ଘରେ ବିରାଜମାନ ଅଛନ୍ତି କେତୁ, ଆଉ ଆପଣଙ୍କର ଏକାଦଶ ଘରେ ଶୁକ୍ରଦେବ ବିରାଜମାନ ଅଛନ୍ତି। ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଶ୍ରାବଣ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ପ୍ରଥମ ଘର ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ 3 ତାରିଖକୁ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରକୁ ବିରାଜମାନ କରିବେ। ଏହି କାରଣରୁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 3 ଅଗଷ୍ଟ ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ କିଛି ଛୋଟମୋଟ ସମସ୍ୟା ଦେଖାଦେବାର ଅଧିକା ସମ୍ଭାବନା ରହିଅଛି, କାହିଁକିନା 3 ଅଗଷ୍ଟକୁ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଅଷ୍ଟମ ଘରକୁ ବିରାଜମାନ କରିବେ, ଆଉ ଅଷ୍ଟମ ଘରକୁ କୁଣ୍ଡଳୀରେ ଟିକେ ଖରାପ ମାନାଯାଇଥାଏ। ଏଥିପାଇଁ 3 ତାରିଖ ଠାରୁ ଆପଣଙ୍କୁ ଇନଫେକ୍ସନ୍, ଆଲର୍ଜି, ଡାଇଜେସନ୍ କିମ୍ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ 3 ଅଗଷ୍ଟ ଠାରୁ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ତା ସହିତ ଆପଣଙ୍କର ଗଳା ଏବଂ ପାକସ୍ଥଳୀରେ ମଧ୍ୟ ଟିକେ ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କର ଗଳା ବା ପାକସ୍ଥଳୀରେ ମଧ୍ୟ ବଥା ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଆଉ ଆପଣଙ୍କର ରାଶିର ସ୍ୱାମୀ ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ମାଇଗ୍ରେନ୍ ହେଡ଼େକ୍ କିମ୍ବା ବହୁତ ଜଲ୍ଦି ଥଣ୍ଡା କାଶ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଏବଂ ବିଛା ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ବାହାରକୁ ଯିବା ସମୟରେ ଏବଂ ଯାନବାହନ ଚଳାଚଳି ସମୟରେ ସତର୍କ ଏବଂ ସାବଧାନ ରହିବାକୁ ଟିକେ ଅଧିକା ଚେଷ୍ଟା କରନ୍ତୁ, କାହିଁକିନା ଆପଣମାନେ ଗୋଡ଼ ଖସି ପଡ଼ିଯାଇପାରନ୍ତି, ଆଉ ଆପଣଙ୍କୁ ଟିକେ ଅଧିକା ଖଣ୍ଡିଆ କାବରା କିମ୍ବା ଚୋଟ ଲାଗିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ 3 ଅଗଷ୍ଟ ଠାରୁ ଟିକେ ଅଧିକାରୁ ଅଧିକା ସତର୍କ ଏବଂ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ, ଯେମିତି ଆପଣମାନେ ଗୋଡ଼ ଖସିକି ପଡ଼ି ନଯିବେ, ସେଭଳି ସବୁବେଳେ ଧ୍ୟାନର ସହିତ ଚଲାବୁଲା ହୁଅନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବିଦ୍ୟାର୍ଥୀମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରେ ଶନିଦେବ ବିରାଜମାନ ଅଛନ୍ତି, ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବୃହସ୍ପତି ଆପଣଙ୍କର ନବମ ଘରେ ବିରାଜମାନ ଅଛନ୍ତି, ଆଉ ନବୀ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଘରକୁ ହିଁ ଦେଖୁଛନ୍ତି। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଘରେ ଶନି ବିରାଜମାନ ରହିବା ଯୋଗୁଁ ଶ୍ରାବଣ ମାସରେ ବିଦ୍ୟାର୍ଥୀମାନଙ୍କୁ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିବ, ମାନେ ସବୁବେଳେ ମନ ଧ୍ୟାନ ଦେଇକି ପାଠ ପଢ଼ିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ। କାହିଁକିନା ଶନି ଯେଉଁ ଘରେ ମଧ୍ୟ ବିରାଜମାନ ରହିଥାନ୍ତି, ଆମକୁ ସବୁବେଳେ ଟିକେ ଅଧିକା କଷ୍ଟ କରେଇଥାନ୍ତି। ଏଥିପାଇଁ ବିଦ୍ୟାର୍ଥୀମାନଙ୍କୁ ଶ୍ରାବଣ ମାସରେ ଟିକେ ଅଧିକା ପାଠପଢ଼ାରେ ଏଫର୍ଟ ଡାଲିବାକୁ ପଡ଼ିବ।
କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ନିଜ ଘରେ ମାନେ ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଶ୍ରାବଣ ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଶୁଭ ଫଳ ମଧ୍ୟ ମିଳିବାକୁ ଯାଉଅଛି। ଏବଂ ବିଦ୍ୟାର୍ଥୀମାନେ ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କିମ୍ବା ଆପଣମାନେ ଟ୍ୟୁସନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଥିଲେ ମଧ୍ୟ ବହୁତ ଭଲ ରହିବ। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। କାହିଁକିନା ବୃହସ୍ପତିଙ୍କର ନବୀ ଦୃଷ୍ଟି ନିଜ ଘରେ ପଡ଼ିବାକୁ ଯାଉଅଛି। ଏଥିପାଇଁ ବିଛା ରାଶିର ବିଦ୍ୟାର୍ଥୀମାନେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଶ୍ରାବଣ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ସପ୍ତମ ଘର ହୋଇଥାଏ ଆପଣଙ୍କର ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ସପ୍ତମ ଘରେ ମଙ୍ଗଳ ବିରାଜମାନ ଅଛନ୍ତି। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କର ସପ୍ତମ ଘରେ ମଙ୍ଗଳ ବିରାଜମାନ ରହିବା ଯୋଗୁଁ ଆପଣଙ୍କ ଭିତରେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଭିତରେ ଟିକେ ଅଧିକାରୁ ଅଧିକା ଏଗ୍ରେସନ୍ ରହିବ। ଆଉ ଆପଣଙ୍କର ଏଗ୍ରେସନ୍ ଯୋଗୁଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ମଧ୍ୟ ସୃଷ୍ଟି ହୋଇପାରେ। ଏଥିପାଇଁ ସବୁବେଳେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଛୋଟ ଛୋଟ କଥାକୁ ନେଇ ବା ଛୋଟ ଜିନିଷକୁ ନେଇ ଆପଣମାନେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଉ ଖାସ୍ କରି ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ମଧ୍ୟ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। କିନ୍ତୁ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଶୁକ୍ରଦେବ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ଏଥିପାଇଁ ଶ୍ରାବଣ ମାସରେ ଆପଣଙ୍କର ଲାଇଫ୍ ପାର୍ଟନରକୁ ବହୁତ ଭଲ ଲାଭ ମିଳିବାର ଅଧିକାରୁ ଅଧିକା ଯୋଗ ରହିଅଛି ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର କ୍ୟାରିୟରରେ କିଛି ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ମଧ୍ୟ ଯାଉଅଛି। ଏବେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟରରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ନବମ ଘର ହୋଇଥାଏ ଆପଣଙ୍କର ଭାଗ୍ୟର ଘର, ଦଶମ ଘର ହୋଇଥାଏ ଆପଣଙ୍କର କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା। ଆଉ ଆପଣଙ୍କର ଭାଗ୍ୟ ସ୍ଥାନରେ ସୂର୍ଯ୍ୟଦେବଙ୍କ ସାଙ୍ଗରେ ବୃହସ୍ପତି ବିରାଜମାନ ଅଛନ୍ତି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଶ୍ରାବଣ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି, କାହିଁକି ନା ଭାଗ୍ୟର କାରକ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଘରର ସ୍ୱାମୀ ସୂର୍ଯ୍ୟଦେବ ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ଭାଗ୍ୟ ସୁନା ଠାରୁ ବି ଅଧିକ ଜବରଦସ୍ତ ଚମକିବାକୁ ଯାଉଅଛି। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସରେ ଯେକୌଣସି ମଧ୍ୟ ଇମ୍ପୋର୍ଟାଣ୍ଟ ଡିଲ୍ କରିବାକୁ ଚାହୁଁଥିଲେ କରିପାରିବେ କିମ୍ବା ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ କରିପାରିବେ ଏବଂ ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ କରିପାରିବେ। ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସରେ ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରିବାକୁ ଚାହୁଁଥିଲେ ତୁରନ୍ତ କରନ୍ତୁ, ଜମା ମଧ୍ୟ ଲେଟ୍ କରନ୍ତୁ ନାହିଁ। କାହିଁକିନା ବୃହସ୍ପତି ଏବଂ ସୂର୍ଯ୍ୟଦେବଙ୍କର ଚଳନ ଅନୁସାରେ ଆପଣଙ୍କର ଭାଗ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ଅଧିକା ଯୋଗ ରହିଅଛି। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣମାନେ ଯେକୌଣସି ମଧ୍ୟ ନୂଆ ଜିନିଷପତ୍ର କିଣାକିଣି କରିବାକୁ ଚାହୁଁଥିଲେ ମଧ୍ୟ କିଣିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କର କ୍ୟାରିୟରର ସ୍ୱାମୀ ମାନେ ଦଶମ ଘରର ସ୍ୱାମୀ ବନୁଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ ଅଛନ୍ତି। ଆଉ 17 ଅଗଷ୍ଟକୁ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଦଶମ ଘରେ କେତୁ ବିରାଜମାନ ଅଛନ୍ତି। ଏଥିପାଇଁ ଦିନେ ଦିନେ ଆପଣଙ୍କୁ କାମ କରିବାକୁ ମନ ଲାଗିବ ନାହିଁ ଏବଂ ଆପଣମାନେ ଦିନେ ଦିନେ ମନ ଭିତରୁ ଟିକେ ଟେନସନ୍ କିମ୍ବା ଚିନ୍ତାରେ ମଧ୍ୟ ରହିପାରନ୍ତି, କାରଣ ଆପଣଙ୍କର ମନକୁ କେତୁ ଡାଇଭର୍ଟ କରି କିଛି ଚିନ୍ତାଧାରା ସୃଷ୍ଟି କରିପାରନ୍ତି। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ଆପଣଙ୍କର ମନ ଏବଂ ଧ୍ୟାନକୁ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ମନକୁ ସବୁବେଳେ କାମ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ, କିନ୍ତୁ 17 ଅଗଷ୍ଟକୁ ଯେବେ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ, ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ରହିଅଛି। କାହିଁକିନା 17 ଅଗଷ୍ଟକୁ ସୂର୍ଯ୍ୟଦେବ ନିଜ ଘରେ ବିରାଜମାନ କରିବେ ଆଉ ଆପଣଙ୍କୁ ବହୁତ କିଛି ଶୁଭଫଳ ପ୍ରଦାନ କରିବେ। ଏହି କାରଣରୁ 17 ଅଗଷ୍ଟ ଠାରୁ ଆପଣଙ୍କର କ୍ୟାରିୟରରେ ଆପଣମାନେ ଯାହା ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ କରିପାରିବେ। ଏବଂ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ଟ୍ରାନ୍ସଫର କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଆଉ ତା ସହିତ ଆପଣଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ଖାସ୍ କରି 17 ତାରିଖ ପରେ ଆପଣଙ୍କୁ ବହୁତ କିଛି ସୁଖ, ଶାନ୍ତି ଏବଂ ଖୁସି ଖବର ମିଳିବାକୁ ମଧ୍ୟ ଯାଉଅଛି। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର କ୍ୟାରିୟରରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ, 17 ତାରିଖ ପରେ ନେଇପାରିବେ। ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ଜବରଦସ୍ତ ରହିବ ଏବଂ ଆପଣଙ୍କ ଭିତରେ ବହୁତ ଭଲ ସାହସ ଏବଂ ଏନର୍ଜି ମଧ୍ୟ ରହିବ, କାହିଁକିନା ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଘରେ ପଡ଼ୁଅଛି। ଆଉ ଆପଣଙ୍କ ଭିତରେ ବହୁତ ଭଲ ଆତ୍ମବିଶ୍ୱାସ ମଧ୍ୟ ରହିବ। ଆଉ ତା ସହିତ ଚାକିରି ଅପେକ୍ଷାରେ ରହିଥିବା ବିଛା ରାଶି ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ମଧ୍ୟ ଅଧିକରୁ ଅଧିକା ଯୋଗ ରହିଅଛି। ଏବେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ କେମିତି ରହିବ। ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, 5 ଅଗଷ୍ଟ ଠାରୁ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ 5 ଅଗଷ୍ଟ ଠାରୁ ଦୂର ହୋଇଯିବ। ଆଉ ଆପଣଙ୍କର ବେପାର ବିଜନେସ୍ରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ, କାହିଁକିନା 5 ଅଗଷ୍ଟକୁ ବୁଧ ଆପଣଙ୍କର ଭାଗ୍ୟ ସ୍ଥାନରେ ମାନେ ନବମ ଘରକୁ ବିରାଜମାନ କରିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୁଧଦେବ ବିପରୀତ ରାଜଯୋଗରେ ବିରାଜମାନ ରହିବେ। ଏହି କାରଣରୁ 5 ଅଗଷ୍ଟ ଠାରୁ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ଜବରଦସ୍ତ ରହିବାକୁ ଯାଉଅଛି। ଏବଂ ଯେଉଁ ବିଛା ରାଶିର ବ୍ୟକ୍ତିମାନେ ବିପରୀତ ପରିସ୍ଥିତିରେ ଫସି ରହିଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା ସେସବୁ ପ୍ରତିକାର ବିଷୟରେ, ଯାହାକୁ ପ୍ରତ୍ୟେକ ଦିନ ପାଳନ କରିବା ଦ୍ୱାରା ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବେ। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ କ୍ରାମ୍ କ୍ରିମ୍ କ୍ରମ୍ ସ ଭୌମାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣମାନେ 108 ଥର ଜପ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଏବଂ ବଡ଼ ଘଟଣାରୁ ମୁକ୍ତି ପାଇପାରିବେ ଏବଂ ଶ୍ରାବଣ ମାସରେ ଆପଣଙ୍କର ଜୀବନକୁ ସୁଖମୟରେ କଟେଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।